ରାଜ୍ୟର ବନ୍ଦ ଖଣି ଖୋଲିବାକୁ ବାଟ ଫିଟିବା ପରେ ଖଣି ଚୋରି ରୋକିବା ଓ ପରିବହନକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ରାଜ୍ୟସ୍ତରୀୟ ଖଣି ଟାସ୍କ ଫୋର୍ସ ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
ଖୁବ୍ ଶୀଘ୍ର ଖୋଲିବ ବନ୍ଦ ଥିବା 26ଟି ଖଣି। ତା ପୂର୍ବରୁ ଖଣି ଉତ୍ତୋଳନ ଓ ପରିବହନକୁ ସୁବ୍ୟବସ୍ଥିତ କରିବାକୁ କସରତ କରିଛି ରାଜ୍ୟସ୍ତରୀୟ ଖଣି ଟାସ୍କଫୋର୍ସ। ବିଶେଷ କରି କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳରୁ କେତେ ପରିମାଣର ଖଣି ଉତ୍ତୋଳନ ଓ ପରିବହନ ହେବ, ତାହା ସ୍ଥିର କରିବାକୁ ଗଠନ ହେବ ଏକ ସବ୍ କମିଟି। କାରଣ ଗତବର୍ଷ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ପଛରେ ପଡ଼ିଥିଲା ଖଣି ବିଭାଗ। ଯୋଡ଼ା କ୍ଷେତ୍ର ପାଇଁ ନନ୍ କ୍ୟାପ୍ଟିଭ୍ ଖଣିଗୁଡ଼ିକରୁ ଖଣିଜ ଉତ୍ତୋଳନର ଟାର୍ଗେଟ ଥିଲା 44 ମିଲିୟନ ଟନ୍, କିନ୍ତୁ ହୋଇଥିଲା ମାତ୍ର 17.2 ମିଲିୟନ ଟନ୍। ସେହିପରି କୋଇଡ଼ାରେ ଲକ୍ଷ୍ୟ ଥିଲା 13 ମିଲିୟନ ଟନ୍, କିନ୍ତୁ ହେଲା 10.5 ମିଲିୟନ ଟନ୍। ଏବର୍ଷ ପାଇଁ ଟାର୍ଗେଟ ଧାର୍ଯ୍ୟ କରିବ ସବ୍ କମିଟି।
MMDR actor ଯେଉଁ ଅର୍ଡ଼ିନାନ୍ସ ହେଇଛି, ଯେଉଁ ଆମେଣ୍ଡମେଣ୍ଟ ହେଇଛି, ସେ ଆମେଣ୍ଡମେଣ୍ଟ ଅନୁସାରେ ଆଉ କିଛି ମାଇନ୍ସ ଖୋଲିପାରେ। ସେଇ ପରିପ୍ରେକ୍ଷୀରେ ନିଷ୍ପତ୍ତି ଏହା ନିଆହେଲା ଯେ ଗୋଟେ ସବ୍ କମିଟି କରାଯିବ, ଯେଉଁ ସବ୍ କମିଟି କି ଡିସାଇଡ଼୍ କରିବେ ଏବଂ ରେକମେଣ୍ଡ କରିବେ ଗଭର୍ଣ୍ଣମେଣ୍ଟକୁ ଯେ ପ୍ରକୃତ କ୍ୟାପିଂ କେତେ ହେବା ଦରକାର ବର୍ତ୍ତମାନ।
ଟାସ୍କଫୋର୍ସର ଅନ୍ୟ ନିଷ୍ପତ୍ତି ଅନୁସାରେ ଖଣି ଚୋରି ରୋକିବାକୁ ଗଠନ ହେବ ଆଉ ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏବେ ଅଛି ତିନୋଟି। ସେହିପରି ଖଣି ପରିବହନ ପାଇଁ I3MSରେ ପଞ୍ଜୀକୃତ ଟ୍ରାନ୍ସପୋର୍ଟ ଏଜେନ୍ସି ନାଁରେ କୌଣସି ଅଭିଯୋଗ ଆସିଲେ ତାର ପଞ୍ଜୀକରଣକୁ ବାତିଲ କରାଯିବ। ରେଲୱେ ସାଇଡିଂରୁ ହେଉଥିବା ଖଣି ପରିବହନକୁ ସୁବ୍ୟବସ୍ଥିତ କରିବାକୁ I3MS ସହ ରେଲୱେ ଫ୍ରେଟ୍ସ ଅପରେଟିଂ ଇନଫର୍ମେସନ ସିଷ୍ଟମକୁ ସଂଯୋଗ କରାଯିବ। ଫଳରେ କେତେ ପରିମାଣର ଖଣି ପରିବହନ ହେଲା, ତାର ସଠିକ ତଥ୍ୟ ରହିପାରିବ। ସେହିପରି ଝାଡ଼ଖଣ୍ଡ ସହ ଆନ୍ତରାଜ୍ୟ ସମନ୍ୱୟ ବୈଠକ କରାଯିବ। ଶାହା କମିଶନଙ୍କ ସୁପାରିଶ ଆଧାରରେ ବାକି 148ଟି ଲୁହାପଥର ଓ ମାଙ୍ଗାନିଜ ଖଣିର ଡିଜିପିଏସ୍ ସର୍ଭେ କରାଯିବ। 6ରୁ 9 ମାସ ମଧ୍ୟରେ ଲିଜ୍ଧାରୀ ଏହି କାମ ସାରିବେ। ଏବେ 39ଟି ଖଣିର ଡିଜିପିଏସ୍ ସର୍ଭେ ସରିଛି।
ମେ ମାସ ଶେଷ ସୁଦ୍ଧା ସବୁ ରେଲୱେ ସାଇଡ଼ିଂରେ ସେଇଟା ରୋଲ୍ ଆଉଟ୍ କରାଯିବ, ଯେଉଁଥିରେ କି ମିନେରାଲ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ହେଉଛି up to railway siding and railway ସାଇଡ଼ିଂରୁ ଯେଉଁ ବାହାରକୁ ଯାଉଛି, ତା ଭିତରେ ଗୋଟେ ଇଣ୍ଟିଗ୍ରେସନ୍ ହେଲେ ରେଲୱେ ଅଥରିଟିଙ୍କ ପାଖରେ ଏବଂ ଆଉ ଆମର I3MSର ଡେଟାବେସ୍ରେ କୌଣସି ପ୍ରକାର ଯେଉଁ ଆଗରୁ ଯେଉଁ ମେଳ ଦେଖାଯାଉନଥିଲା, ସେଇ ପ୍ରକାର ଇଭେଞ୍ଚୁଆଲିଟିକୁ ଆମେ ରୁଲ୍ ଆଉଟ୍ କରିବୁ।
ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ପରେ ରାଜ୍ୟରେ ବନ୍ଦ ଥିବା 26ଟି ଖଣିକୁ ଚାଲୁ କରିବାକୁ ଆନ୍ତଃବିଭାଗୀୟ କମିଟି ସୁପାରିଶ କରିବା ପରେ ଏବେ ସରକାରଙ୍କର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।